ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଲାଇକ୍ ତ ନିଶ୍ଚିନ୍ତ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ଆପଣଙ୍କର ଇଚ୍ଛା ଯାହା ବି, ବାସ୍ ଠାକୁରଙ୍କର ଜୟ ଜୟକାର କରନ୍ତୁ। ସେଇଟା ହେଉଛି ଆମର ପୁଣ୍ୟ, ଆମ ସହିତ ସେ ଯିବ। ନର୍ମାଲ ଜଣେ ଜଣେ ଭାବନ୍ତି ନା, କମେଣ୍ଟ କରିଦେଲେ, ଲାଇକ୍ କରିଦେଲେ ଗଲା, ଆକୁ ପଇସା ମିଳିଯିବ। ଜମା ୟୁଟ୍ୟୁବ୍ ପଇସା ଦେବନି ସତରେ। ଆଉ ଆଜି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସେୟାର କରିବା ପାଇଁ ଆସିଛି। ତ ମୁଁ କାଲି ଲାଇଭ୍ରେ ଥିଲି, ଇନଷ୍ଟା ଲାଇଭ୍ରେ ଥିଲି। ଜଣେ ଝିଅ ବର୍ଷା ବୋଲି, ସେ କମେଣ୍ଟ କରିଥିଲେ। ତାଙ୍କର ଜଣେ ରୁମମେଟ୍ ଜଣେ ହେବ, ସେ ବି ବେଙ୍ଗଲୀ। ଆଉ ତାଙ୍କର 11 ବର୍ଷ ହେଲାଣି, ପିଲାପିଲି ବି ହେଉନଥିଲା। ଆଉ ଏତେ ଜୋର ଝଗଡ଼ା, ଏତେ ଡିଷ୍ଟର୍ବାନ୍ସ, ତାଙ୍କର ଡିଭୋର୍ସ ପର୍ଯ୍ୟନ୍ତ ବି କଥା ପଳେଇଛି। ଆଉ ଡିଭୋର୍ସ ପର୍ଯ୍ୟନ୍ତ କଥା ପଳେଇଛି। ଏମିତି 11 ବର୍ଷ ହେଲାଣି ତ ଜାଣିପାରୁଥିବେ କେତେ ଡକ୍ଟରଙ୍କୁ ସେ ଚେକଅପ୍ କରିଥିବେ। ଆଉ ବହୁତ ସାରା ଡକ୍ଟରକୁ ଚେକଅପ୍ କରେଇଦେଲେ। ସବୁ ଡକ୍ଟର କହିଲେ ତୁମର ପିଲା ହେବନି, ପିଲା ହେବନି। ଆଉ ଏମିତିକି ତାଙ୍କ ହଜବେଣ୍ଡ ଏତେ ଡିଷ୍ଟର୍ବାନ୍ସ, ମାଡ଼ ବି ଖାଆନ୍ତି ସେ, କେବଳ ଏଇ ପିଲାଟେ ପାଇଁ ଏମିତି ତାଙ୍କର ପ୍ରୋବ୍ଲେମ୍ ହେଉଥିଲା। ଆଉ ଏ ଝିଅ ବର୍ଷା, ଆଉ ବର୍ଷା, ତୁମକୁ ବି ବହୁତ ବହୁତ ଧନ୍ୟବାଦ, ତମେ ବିଶ୍ୱାସ କଲ। ଆଉ ଇଏ ବିଶ୍ୱାସ କରି ସେ ଯେହେତୁ ନନ୍ ଓଡ଼ିଆ, ତାଙ୍କୁ ସେ କହିଲେ, ମାନେ ହିନ୍ଦୀରେ କହିଲେ କି ଆପଣ ଏମିତି ଏମିତି କରନ୍ତୁ। ମୋ ଭିଡ଼ିଓ ତାଙ୍କୁ ଦେଲେ ଆଉ ହିନ୍ଦୀରେ ତାଙ୍କୁ ସବୁ କହିଲେ କି ତମେ ଏମିତି ଏମିତି କର ଆଉ ତମର ପିଲା ରହିବ ତ କହିଲେ। ଆଉ ଜାଣିଛନ୍ତି, ସେ ନା କିଛି ମନ୍ତ୍ର ପଢ଼ି ନାହାନ୍ତି, କିଛି ବି କିଛି ମନ୍ତ୍ର ପଢ଼ିନାହାନ୍ତି। ତାଙ୍କ ପାଇଁ ମନ୍ତ୍ର ହେଉଛି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଉ ମାତ୍ର 3 ମାସ ସେ ପୂଜା କରିଛନ୍ତି, ତାପରେ ସେ ପିଲା ତାଙ୍କର କନସିଭ୍ କରିଛି। ଆଉ 3 ମାସ ଚାଲିଛି। ଏଇ 19 ତାରିଖକୁ ତାଙ୍କର 3 ମାସ ପୁରା କମ୍ପ୍ଲିଟ୍ ହେଇଯିବ। ଆଜି ହୃଦୟରୁ ଡାକିବ ନା, ମୋ ମା ଶୁଣିବନି, ଏଇଟା ହେଇପାରିବନି। ମାନେ ଡକ୍ଟର ଆଶ୍ଚର୍ଯ୍ୟ, ଏଇଟା କେମିତି ହେଲା, ପିଲା ରହିଲା କେମିତି? ଆଉ ତାଙ୍କର ବି ସେତିକି ସମର୍ପଣ ଭାବନା ଥିଲା। ତାଙ୍କର ସେତିକି ସମର୍ପଣ ଭାବନା ଥିଲା ବୋଲି ସିଏ ଆଜି ସକ୍ସେସ୍ ଅଛନ୍ତି। ଆଉ ସେ ବେଙ୍ଗଲୀ, ସେ ଏପର୍ଯ୍ୟନ୍ତ ହେଲା ଆଇଁଷ ଖାଇନାହାନ୍ତି। ଆଉ ସେ ବି ମେସେଜ୍ କରିଥିଲେ, ଦିଦି, ଆଉ ସେ ଆଇଁଷ ଖାଇବେ? ମୁଁ ତାଙ୍କ ନାଇଁ, ନିହାତି ଅବିକା 3 ମାସ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ପୁରା କମ୍ପ୍ଲିଟ୍ ହେଇଯାଉ, ଆଉ ତାପରେ ସେ ଆଇଁଷ ଖାଇବେ। ମୋ ବାୟାଣୀକି ହୃଦୟରୁ ଡାକିବ ନା, ମୋ ମା ଶୁଣିବ। ସେ ପୁଣି ବେଙ୍ଗଲୀ, ଓଡ଼ିଆ ବି ନୁହନ୍ତି। ମୋ ବାୟାଣୀ ତାଙ୍କୁ ଆଶୀର୍ବାଦ କଲା। ମାନେ ତମର ଭକ୍ତି ଆଉ ବିଶ୍ୱାସ ଉପରେ ନିର୍ଭର କରେ, ଆଉ କିଛି ବି ନୁହଁ। ଆଉ ସେ ଏବେ ପ୍ରେଗନେଣ୍ଟ ଅଛନ୍ତି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ କି ତାଙ୍କର ଭଲରେ ଭଲରେ ଡେଲିଭରି ହେଇଯାଉ। ତାଙ୍କର 11 ବର୍ଷ ପରେ ପିଲା ରହିଛି, ମାନେ କେତେ ବଡ଼ କଥା, କେତେ ବଡ଼ କଥା। ମୋତେ ତ ଭାରି ଖୁସି ଲାଗୁଛି କି ମୋ ବାୟାଣୀ ଆଉ ମୋ ବାବାଙ୍କର ନା ଏମିତି ଜେଜେକାର ହଉ। ଆଉ 11 ବର୍ଷ ପରେ ତାଙ୍କର ପିଲା ରହିଛି ଆଉ ଭଲରେ ଭଲରେ ଡେଲିଭରି ହେଇଯାଉ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ତାଙ୍କ ପାଇଁ ନା ପ୍ରେ କରନ୍ତୁ ଠାକୁରଙ୍କ ଆଗରେ, ଭଲରେ ଭଲରେ ଡେଲିଭରି ହେଇଯାଉ। ଆଉ ବର୍ଷା ଭଉଣୀ, ତୁମକୁ ବି ବହୁତ ବହୁତ ଧନ୍ୟବାଦ ମା, ତମେ ଏତେ ବିଶ୍ୱାସ କଲ ମୋ ବାୟାଣୀକି ଆଉ ମୋ ବାବାଙ୍କୁ, ଆଉ ମୋ ବାବା ମା ଚମତ୍କାର କଲେ। ଯଦି ତମେ ନ କହିଥାନ୍ତ, ସେ କେମିତି ଜାଣିଥାନ୍ତେ, ହଁ କି ନାହିଁ? ଆଉ ତମ ମାନସିକ ବି ଜଲ୍ଦି ପୂର୍ଣ୍ଣ ହେଇଯାଉ। ଆଉ ଜଣେ ଭଉଣୀ ସୁବୁ ବୋଲି, ସେ ବି ଭିଡ଼ିଓରେ ଆଜି ଲାଇଭ୍ ଭିଡ଼ିଓ ଆମ ୟୁଟ୍ୟୁବରେ କରିଥିଲେ। ତାଙ୍କ ରୁମମେଟ୍, ତାଙ୍କର ବୋଧେ 4 ବର୍ଷ କି 6 ବର୍ଷ ଏମିତି କହିଲେ, ତାଙ୍କର ପିଲା ହେଉନଥିଲା। 6 ବର୍ଷ ବୋଧେ, 6 ବର୍ଷ 4 ବର୍ଷ, ମୋର ମନେ ପଡ଼ୁନି। ପିଲା ରହୁନଥିଲା ଆଉ ତାଙ୍କର ବହୁତ ଡିଷ୍ଟାନ୍ସ ହେଉଥିଲା, ଘରେ ପାଟିତୁଣ୍ଡ ହେଉଥିଲା। ଏମିତିକି ଡକ୍ଟର କହିଲା ତମେ ମା ହେଇପାରିବନି, ଡକ୍ଟର କହିଲା। ସିଏ ଏବେ ପ୍ରେଗନେଣ୍ଟ। କେତେ ମାସ ପ୍ରେଗନେଣ୍ଟ ମୋର ମନ ନାହିଁ, ମେସେଜ ଶୋ କରିଦିଏ। ବୋଧେ 4-5 ମାସ ପ୍ରେଗନେଣ୍ଟ ହେଲେଣି। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା, ତାଙ୍କ ଦୟାରୁ ସବୁ ସମ୍ଭବ ହେଉଛି। ନହେଲେ ଏତେ ଅସମ୍ଭବ କାମ କେମିତି ସମ୍ଭବ ହେଲା? ମାନେ 11 ବର୍ଷ ପିଲା, ସିଏ ବି ପ୍ରେଗନେଣ୍ଟ। ଇଏ 6 5 4 5 ବର୍ଷ କି 6 ବର୍ଷ, ଇଏ ବି ପ୍ରେଗନେଣ୍ଟ। ପୁଣି ଡକ୍ଟର ଦୁଇ ଜଣଙ୍କୁ ସେମ୍, ଡକ୍ଟର ମନା କଲେ ତାଙ୍କ ପିଲା ରହିବନି, ସିଏ ବି ପ୍ରେଗନେଣ୍ଟ ଅଛନ୍ତି। ହୃଦୟରୁ ଡାକ ମୋ ମାଆକୁ, ମୋ ମା ଶୁଣିବନି, ଏଇଟା ହେଇପାରିବନି। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଲାଇଭ୍ରେ ଆସିଲେ ନା ଏତେ ଖରାପ କମେଣ୍ଟ ଆସୁଛି, ଏତେ ଖରାପ କମେଣ୍ଟ ଆସୁଛି, ମାନେ କୁହନା। ମୁଁ ସେମାନଙ୍କୁ ଗୋଟେ କଥା କହିବି, ତୁମେ ଖରାପ କମେଣ୍ଟ ଯଦି ରାଗ ଆସୁଛି ମୋ ଉପରେ, ରାଗିଲେ ମୁଁ କ'ଣ କରିବି? ତମେ ଜଳିଲେ ମୁଁ କ'ଣ କରିବି? ଜଳେଇବା ପାଇଁ ନା ମୋ ବାବା ମୋ ମା କାଫି। ମୁଁ କ'ଣ ତୁମକୁ ଜଳଉଛି?
ଜଳିଆ ଲୋକ ମୋ ଶାରଳା ମା ବାଲାଜୀ, ଯେତେ ଜଳୁଛ ଜଳ, ଆହୁରି ମୋ ମା ବାବା ତମକୁ ସେତେ ଜଳେଇବେ। ଓ କି ଦୁଃଖ! ଜଳୁଥାଅ, ଜଳୁଥାଅ। ମୋତେ ଇଚ୍ଛା ହେଉଛି ତମ ପଛଟେ ଗ୍ୟାସ୍ ଟାଙ୍କି ଲଗେଇଦେବି, ବୁମ୍, ବଢ଼ିଆ କିରି ଜଳିବ। ଜଳୁନ, ମୋର କ'ଣ ଅଛି? ଦେଖ, ଭଲ କରିବା ଲୋକ ଶାରଳା ମା ବାଲାଜୀ। ତମେ ଜଳିଲେ ମୁଁ କ'ଣ କରିବି? ଯଦି ରାଗୁଛ, ଶାରଳା ମା ବାଲାଜୀ ଉପରେ ରାଗ। ତାଙ୍କରି ସକାଶେ ଏତେ କଥା ହେଉଛି ନା। ଆଉ ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନି, ସତରେ ମୁଁ କିଛି ବି ଜାଣିନି। ଶାରଳା ମା ବାଲାଜୀଙ୍କ ଦୟା ପାଇଁ, ତାଙ୍କ ଆଶୀର୍ବାଦ ପାଇଁ ସବୁ ସମ୍ଭବ। ଆଉ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଯିଏ ଯେତେ ଜଳୁଛି ଜଳୁଥାଅ। ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ଆଉ ଯିଏ ଜଳିଆ ଲୋକ ଜଳୁଥାଅ।